ମାଲକାନଗିରି ଜିଲ୍ଲାରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ନରସିଂହ ମାଡକାମି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କଟକ ସଦର କିଶନନଗର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ 34ଟି ସ୍କୁଲର ପିଲାମାନେ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ କିଶନନଗର ତହସିଲଦାର ଯୋଗଦେଇ ଆୟୋଜିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ଯେଉଁ 1947ରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ଯେଉଁ କୁଚକ୍ରାନ୍ତି ଯେଉଁ ଇଂରେଜମାନଙ୍କୁ ଯେଉଁ ହଟାଇଥିଲା, ଏଇ ଦିବସରେ ଯେଉଁ ବଳିଦାନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜି ମଧ୍ୟ ବହୁତ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରି ସେଇଆକୁ ପାଳନ କରିବା ସହିତ ଏକ ପ୍ରେରଣା ମଧ୍ୟ ପାଇଲେ। ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା ସେଇଠୁ ପ୍ରେରଣା ପାଇ ତାକୁ କାର୍ଯ୍ୟକ୍ରମରେ ଲଗେଇବା ପାଇଁ ତାଙ୍କୁ ପ୍ରେରଣା ପାଇଲେ। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ବିଗତ ଦିନ ହେବ ଚାଲିଛି 2022ରୁ ପ୍ରତି ଗୋଟିଏ ଦିନ ପାଇଁ ନୁହଁ, ଗୋଟେ ସପ୍ତାହ ପାଇଁ ମଧ୍ୟ ତିରଙ୍ଗା ଯାତ୍ରା ଚାଲିଛି, ହର ଘର ତିରଙ୍ଗା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମଧ୍ୟ ପ୍ରତି ଜନତା ଓ ସାଧାରଣ ଲୋକଙ୍କୁ ପ୍ରଭାବ ପଡ଼ୁଛି ଯେ ଭାରତ ମାତାକୁ ଭଲ ପାଇବା, ଯେଉଁ ସ୍ୱାଧୀନତା ଆଣିଛନ୍ତି, ଏବେ ମଧ୍ୟ ଦେଶକୁ ବିଭାଜନ କରିବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଛି ତା ପକ୍ଷରେ ଲଢ଼େଇ କରିବା, ପୁଣି ସେ କୁଚକ୍ରାନ୍ତକୁ ହଟେଇ ଦେଶକୁ ପୁଣି ଆଗକୁ ଆଗେଇ ନେବ, ବିକଶିତ ଭାରତ ଯେଉଁ କରିବା, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି 2047ରେ ବିକଶିତ ଭାରତ କରିବା, ଓଡ଼ିଶା ମଧ୍ୟ ମେଜର ପାର୍ଟ ନେବ ବିକଶିତ ଭାରତରେ, ଯାହାକି ବିକାଶ ସହିତ 100% ଏଫର୍ଟ ଦିଆଯିବ ବିକାଶର।
କୋରାପୁଟ ଜିଲ୍ଲା ଜୟପୁର ଦଶହରା ପଡ଼ିଆରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ବୀରପୁତ୍ରମାନଙ୍କ ସମ୍ପର୍କରେ ଆଲୋଚନା ହୋଇଥିଲା।
ପ୍ରାଇଜ୍ ପାଇଁ ତ ବହୁତ କଷ୍ଟ କରୁଛୁ ସାର୍, ପୁରା ମାନେ କମ୍ ସେ କମ୍ ଅଗଷ୍ଟ 2 ଆଡ଼ୁ ଏମିତି ଷ୍ଟାର୍ଟ ହେଇଥିଲା ପ୍ରାକ୍ଟିସ୍, 1-2 ଆଡ଼ୁ ପୁରା ମେହନତ ବହୁତ ହେଇଛି, ବହୁତ ଖୁସି ବହୁତ।
ଇଣ୍ଡିପେଣ୍ଡେନ୍ସ ଡେ, ଆମର ସ୍ୱାଧୀନତା ଦିବସ ମନା ହେଉଛି। ଆମର ଏଇ ଦିନ 15 ଅଗଷ୍ଟ 1947ରେ ଭାରତ ବ୍ରିଟିଶ ଶାସନରୁ ଆଜାଦି ପାଇଥିଲା। ତ ଏଇ ଆଜାଦି ପାଇବା ପରେ ଏଇ ଆଜାଦିକୁ ଆମ ବରକରାର କରିବା ପାଇଁ ଆମକୁ ସବୁବେଳେ ଚେଷ୍ଟା କରି ରଖିବାକୁ ପଡ଼ିବ। ଏବଂ ଆଜାଦି ମିଳିଲା ପରେ ଆମର କିଛି ରାଇଟ୍ସ ରହୁଛି ଏବଂ ଡ୍ୟୁଟିଜ୍ ରହୁଛି, ସେଇଟାକୁ ଆମେ ବାଲାନ୍ସ କରିକି ଚଳିବାର ଅଛି।
ଜୟପୁରବାସୀଙ୍କୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରିବୁ, କାହିଁକିନା ଜୟପୁରବାସୀଙ୍କର ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସରିଛି ଏବଂ ଠିକ୍ ସମୟରେ ଆପଣ ଦେଖିପାରୁଥିବେ ଆମର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବର୍ଷା ହେଲା ଏବଂ ଯେଉଁ ଗରମ ହେଉଥିଲା ଆମକୁ ଟିକେ ସେଥିରୁ ରାହତ ମିଳିଛି। ଆଉ ପ୍ରତିଟି କାର୍ଯ୍ୟ ଆମେ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ତେଣୁ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, NCC, scout and civilian force ଯେଉଁ ଟ୍ରୁପ୍ସ ଅଛନ୍ତି, ବହୁତ ଶୃଙ୍ଖଳିତ ଭାବେ ଆଜିର ପ୍ୟାରେଡ଼ ସଂଗଠିତ ହୋଇଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହି ଗାଁରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ସମ୍ପାଦକ ଶଙ୍କର ସେଠୀ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ବାଦ୍ୟଯନ୍ତ୍ର ଧରି ପ୍ରଭାତ ପରିକ୍ରମା କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ସହରର ବିଭିନ୍ନ ସ୍ଥାନରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ନର୍ଲା ହାଇସ୍କୁଲ ପଡ଼ିଆରେ ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗଦେଇ ଆୟୋଜିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସ୍ୱାଧୀନତା ଦିବସ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ହୋଇଥିବା ପ୍ରତିଯୋଗିତାରେ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ମାଲକାନଗିରିରୁ ଶିବରାମ ସାହୁ, କଟକ ସଦରରୁ ଆକବର ଅଲ୍ଲୀ, ଜୟପୁରରୁ ରବି ନାୟକ, ରସୁଲପୁରରୁ ଶଙ୍କର ସେଠୀ ଏବଂ ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।